ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ ନ୍ୟୁଜ୍ 19 ଓଡ଼ିଆ। ବର୍ତ୍ତମାନର ବଡ଼ ଖବର। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁନାଲ ମୋତରାମ ଚୌହାନ ଆଜି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ, ଅବକାରୀ ଥାନା, ରେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କରି ବାର୍ଷିକ ସମୀକ୍ଷା କରିଛନ୍ତି। ଏହି ଅବସରରେ ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀ ଜିଲ୍ଲାର ଅବକାରୀ ବିଭାଗର କାର୍ଯ୍ୟକଳାପ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାରେ ବେଆଇନ ମଦ ବ୍ୟବସାୟ, ଚୋର ଚାଲାଣ ଉପରେ କଡ଼ା ନଜର ରଖିବା ସହ ଅବକାରୀ ରାଜସ୍ୱ ଆଦାୟକୁ ଆହୁରି ସୁଦୃଢ଼ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସହର ଓ ଗ୍ରାମାଞ୍ଚଳରେ ନିୟମିତ ଚଢ଼ାଉ ଜାରି ରଖି ନିଶା ଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା, ଭେଜାଲ କିମ୍ବା ବେଆଇନ ମଦ ଜିଲ୍ଲାକୁ ପ୍ରବେଶ ନ କରିବା ପାଇଁ କଡ଼ା ନଜର ରଖିବା ଏବଂ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ନିୟମିତ ଯାଞ୍ଚ କରି ନିୟମ ଉଲ୍ଲଂଘନକାରୀ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ କହିଛନ୍ତି। 2026-27 ଆର୍ଥିକ ବର୍ଷର ଅବକାରୀ ରାଜସ୍ୱ ଲକ୍ଷ୍ୟ ପୂରଣ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହ କିର୍ମିରା କୋଲାବିରା ଅବକାରୀ ଥାନାକୁ ତୁରନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତାବ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗରେ ଖାଲି ପଦବୀ ପୂରଣ ପାଇଁ ଅବକାରୀ କମିଶନକୁ ଚିଠି ଲେଖାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରିଦର୍ଶନ ସମୟରେ ବିଭାଗର ପ୍ରମୁଖ ରେକର୍ଡ ରେଜିଷ୍ଟର ଓ କାଗଜପତ୍ରର ସମୀକ୍ଷା କରାଯାଇଥିଲା। ଏହି ଅବସରରେ ଅବକାରୀ ନିରୀକ୍ଷକ ଯାଜ୍ଞସେନୀ ପ୍ରଧାନ, ସେକ୍ସନ ଅଫିସର ପୁଷ୍ପାଞ୍ଜଳି ମହାକୁଡ଼, କନିଷ୍ଠ କିରାଣୀ ଜଗନ୍ନାଥ ସାହୁ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହିପରି ତାଜା ଖବର, ବ୍ରେକିଂ ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 19 ଓଡ଼ିଆ। ଧନ୍ୟବାଦ।
ଆମର ଝାରସୁଗୁଡ଼ା, ଆମର ଗର୍ବ। ଝାରସୁଗୁଡ଼ାର ପ୍ରତ୍ୟେକ ଖବର ଆପଣଙ୍କ ନିଜ ନ୍ୟୁଜ୍ 19 ଓଡ଼ିଆରେ। ଆଜି ହିଁ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଆମ ପେଜକୁ ଫଲୋ କରନ୍ତୁ।